ଭୁବନେଶ୍ୱରରେ କିଟ୍ ଓ କିସ୍ ପକ୍ଷରୁ ଆଜି ତୃତୀୟ ଦିନ ଲାଗି ତିନିଟି ସ୍ଥାନରେ ଦୁଇ ଓଳି ରନ୍ଧା ଖାଦ୍ୟ ବ୍ୟବସ୍ଥା କରାଯାଇଛି। ଆସୋସିଏସନ୍ ଫର୍ ବ୍ଲାଇଣ୍ଡ ମଞ୍ଚେଶ୍ୱରର ଗୋପବନ୍ଧୁ ଲେପ୍ରୋସି କଲୋନୀ ଓ ଜଗନ୍ନାଥ ଲେପ୍ରୋସି କଲୋନୀରେ ଖାଦ୍ୟ ବ୍ୟବସ୍ଥା କରାଯାଇଛି। କିଟ୍ ଓ କିସ୍ ସର୍ବଦା ସାମାଜିକ ଦାୟିତ୍ୱବୋଧକୁ ଗୁରୁତ୍ୱ ଦେଇ ଆସିଛି। ମହାମାରୀ ହେଉ କି ପ୍ରାକୃତିକ ଦୁର୍ବିପାକ, କିଟ୍ ସର୍ବଦା ଲୋକଙ୍କ ସେବାରେ ନିଜକୁ ନିୟୋଜିତ କରିଆସିଛି। କରୋନା ଭୟାବହତାକୁ ଦୃଷ୍ଟିରେ ରଖି ମେ 5ରୁ 19 ଯାଏ ତାଲା ବନ୍ଦ ଘୋଷଣା କରାଯାଇଛି। ଏହି ସମୟରେ ଭୁବନେଶ୍ୱରରେ ରହୁଥିବା ନିରାଶ୍ରୟ ଓ ଗରିବ ଲୋକମାନେ ଖାଦ୍ୟ ପାଇଁ ଯେଭଳି କୌଣସି ଅସୁବିଧାରେ ନ ପଡ଼ନ୍ତି, ଯେଭଳି କୌଣସି ଅସୁବିଧା ନ ଭୋଗନ୍ତି, ସେଥିପାଇଁ କିଟ୍ ଓ କିସ୍ ପକ୍ଷରୁ ବ୍ୟବସ୍ଥା କରାଯାଇଛି। ତାଲାବନ୍ଦ ସମୟରେ ଭୁବନେଶ୍ୱରର ବିଭିନ୍ନ ଅଞ୍ଚଳରେ ନିରାଶ୍ରୟ ଓ ଗରିବ ଲୋକଙ୍କୁ ମଧ୍ୟାହ୍ନ ଭୋଜନ ଓ ରାତ୍ର ଭୋଜନରେ ରନ୍ଧା ଖାଦ୍ୟ ଯୋଗାଇ ଦେବାକୁ କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ପରାମର୍ଶ କ୍ରମେ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଗତବର୍ଷ ମଧ୍ୟ କିଟ୍ ଓ କିସ୍ ପକ୍ଷରୁ ଭୁବନେଶ୍ୱରର ବିଭିନ୍ନ ଅଞ୍ଚଳରେ ଗରିବ ଓ ନିରାଶ୍ରୟଙ୍କୁ ଉଭୟ ଶୁଖିଲା ଏବଂ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଇଥିଲା। ଏହାସହ ବିଭିନ୍ନ ଅଞ୍ଚଳରେ ବୁଲା ପଶୁ ଓ ପକ୍ଷୀଙ୍କୁ ମଧ୍ୟ ଖାଦ୍ୟ ଓ ପାଣି ଯୋଗାଇ ଦିଆଯାଇଥିଲା।
କରୋନା ମହାମାରୀରେ ଆମକୁ ଆଜି ଯେଉଁ କିଟ୍ର ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତ ଯେଉଁ ଆଜି ଆମକୁ ରନ୍ଧା ଖାଦ୍ୟ ଯୋଗାଇ ଦେଉଛନ୍ତି, ସେଥିପାଇଁ ମୁଁ ଗୋପବନ୍ଧୁ କୁଷ୍ଠ ସେବା ସଂଘ ତରଫରୁ କୃତଜ୍ଞତା ଜଣାଉଛି ଏବଂ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି ତାଙ୍କୁ ଦୀର୍ଘାୟୁ କରନ୍ତୁ ଏବଂ ଆରୋଗ୍ୟ କାମନା କରୁଛୁ।
ଆମେ ଭିକ୍ଷା ଦେଖି କୁଆଡ଼େ ଯାଇପାରୁଥିଲୁନି, ଖାଇବାର ଅସୁବିଧା ହେଉଥିଲା। ଏବେ ଲକଡାଉନ୍ ହେଇଛି, ଖାଇବାର ମିଳିଯାଉଛି ଆଉ କ'ଣ।
ବହୁତ ବହୁତ ଧନ୍ୟବାଦ। ଯାଉ ଏବେ ଯୁଆଡ଼େ ଯେଉଁମାନେ ଦୁଃଖ ଧନ୍ଦା କରିବାକୁ ଯାଉଥିଲେ, ଲକଡାଉନ୍ ସକାଶେ ଯାଇପାରନ୍ତି, ଇଏ ଯେଉଁ ଖାଇବା ମୁଠାକ ଦେଉଛନ୍ତି, ବହୁତ ତାଙ୍କୁ ଧନ୍ୟବାଦ। ଭଗବାନ ତାଙ୍କୁ ଆଶୀର୍ବାଦ ଦେଇଥିବେ, ଏତିକି ମା କହୁଛ।
ଖାଦ୍ୟପେୟରେ ତ ଅସୁବିଧା ନିହାତି ତ ହେବ, ଯେହେତୁ ଆମେ ବ୍ଲାଇଣ୍ଡ ଲୋକ, ବାହାରକୁ ବାହାରିବା ବହୁତ ଡିଫିକଲ୍ଟ। ବାହାରିକି କେଉଁଠୁ ଖାଦ୍ୟ ବି ତ ବାହାରେ ମିଳୁନି ନା। ତ ୟା ଭିତରେ ଆମକୁ ସହାୟତାର ଯେଉଁମାନେ ହାତ ବଢ଼େଇଛନ୍ତି, ତ କିଛି ବି ଆମେ ଏଇଠୁ ଉପକୃତ ହେଉଛୁ। ଖାଦ୍ୟଟା ଆମ ପାଖରେ ଆସିକି ପହଞ୍ଚି ପାରୁଛି, ଏବେ ସୁବିଧାରେ ଚାଲିଛି। ସେ ଯେଉଁ ବଦାନ୍ୟ ବ୍ୟକ୍ତି ବି ଆମକୁ ଏଇ ଖାଦ୍ୟଟା ସମୟରେ ଆଣିକି ଆମ ପାଖରେ ପହଞ୍ଚଉଛନ୍ତି, ତାଙ୍କୁ ଆମେ ଧନ୍ୟବାଦ ଦେଉଛୁ।